ଆନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଯୋଗାଯୋଗରେ ରହିପାରିଲିନି, କୌଣସି କାମ ବ୍ୟସ୍ତତା ମଧ୍ୟରେ ରହି, ସେଥିପାଇଁ କ୍ଷମା କରିବେ। ଆଜି ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶୁକ୍ର ମହାଗ୍ରହଙ୍କର ନକ୍ଷତ୍ର ପରିବର୍ତ୍ତନ ବିଷୟରେ। ଶୁକ୍ର କର୍କଟ ରାଶିର ପୁଷ୍ୟା ନକ୍ଷତ୍ରକୁ 25/6/2021 ତାରିଖ ଦିବା 8ଟା 17 ମିନିଟ୍ ସମୟ ଗମନ କରିବେ, ଯାହାର କି ପୂର୍ବ ଗମନ ରହିଥିଲା ଶୁକ୍ରଙ୍କର 22/6/2021 ମସିହା ପ୍ରାତଃ 5ଟା 42 ମିନିଟ୍ ସମୟ ପୁନର୍ବସୁ ନକ୍ଷତ୍ରକୁ। ଏବଂ ଶୁକ୍ର ବର୍ତ୍ତମାନ 6 ଜୁଲାଇ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ରରେ ଅବସ୍ଥାନ କରିବେ ଏବଂ 6 ଜୁଲାଇ ଠାରୁ ପୁନଃ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିକୁ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଶୁକ୍ର ମହାଗ୍ରହଙ୍କର ଏ ନକ୍ଷତ୍ର ପରିବର୍ତ୍ତନ ପ୍ରଭାବରେ 12 ଗୋଟି ରାଶି ପାଇଁ କ'ଣ ରହିବ ଶୁଭ ଓ ଅଶୁଭ ଫଳ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆପଣଙ୍କୁ ଆମ ସହିତ ଯୋଡ଼ିଛି, ସେଥିପାଇଁ ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ପୁଷ୍ୟା ନକ୍ଷତ୍ର କର୍କଟ ରାଶିକୁ ଗମନ କରିବେ। ତେଣୁ ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି ମଧ୍ୟରେ ଅବସ୍ଥାନ କରିବେ ମହାଗ୍ରହ ଶୁକ୍ର, ଯିଏ ସୁଖର କାରକ, ଯିଏ ସ୍ତ୍ରୀର କାରକ, ଯିଏ ଧନର କାରକ, ଯିଏ କଳାର କାରକ, ଯିଏ ସୌନ୍ଦର୍ଯ୍ୟର କାରକ, ଯିଏ ସନ୍ତୋଷର କାରକ, ଯିଏ ଅର୍ଥର କାରକ, ଯିଏ ବିଭିନ୍ନ ପ୍ରକାରର ସୁଖ ସ୍ୱଚ୍ଛନ୍ଦ ପ୍ରଦାନକାରୀ ଗ୍ରହ ଶୁକ୍ର। ତାଙ୍କ ଶୁଭ ଆଶୀର୍ବାଦରୁ ମନୁଷ୍ୟକୁ ଅନେକ ପ୍ରକାରର ସୁଖ ପ୍ରାପ୍ତ ହୁଏ। ତାଙ୍କ ଅଶୁଭତ୍ୱରୁ ମନୁଷ୍ୟକୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ସେହି ଶୁକ୍ର ମହାଗ୍ରହ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ପ୍ରଥମ ମେଷରାଶି ବିଷୟରେ ଆମେ ଆଲୋଚନା କରିବା ଯେ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ରଙ୍କର ନକ୍ଷତ୍ର ପରିବର୍ତ୍ତନ କ'ଣ ଫଳ ପ୍ରଦାନ କରିବ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଦ୍ୱିତୀୟ ଓ ସପ୍ତମ ଭାବର କାରକ ଗ୍ରହ। ତେଣୁ ଦ୍ୱିତୀୟ ଭାବ ଏବଂ ସପ୍ତମ ଭାବର କାରକ ଗ୍ରହ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଶୁକ୍ରଙ୍କ ପ୍ରଭାବରେ ବ୍ୟକ୍ତିବିଶେଷ ଅନେକ ପ୍ରକାରର ସୁଖ, ସ୍ୱଚ୍ଛନ୍ଦ, ଆନନ୍ଦ ଏବଂ ଆତ୍ମ ସମ୍ମାନ ପ୍ରାପ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ, ବିଭିନ୍ନ ଦିଗରୁ ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଏବଂ କ୍ରୀଡ଼ା ଜଗତରେ ଥିବା ବ୍ୟକ୍ତିବିଶେଷମାନେ ଓ ଚଳଚ୍ଚିତ୍ର ମିଡ଼ିଆ ସେକ୍ଟରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ନିତ୍ୟାନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବିବାହ ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବିବାହ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଶୁକ୍ର ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ରହୁଛି, ଯାହାର କି ଅଧିପତି ରହୁଛନ୍ତି, ପୁଷ୍ୟା ନକ୍ଷତ୍ରର ଅଧିପତି ରହୁଛନ୍ତି ଶନି। ଯେହେତୁ ଶନିଙ୍କ ନକ୍ଷତ୍ରରେ ଶୁକ୍ର ବସତି ସ୍ଥାପନ କରିଛନ୍ତି ବା ରହିଛନ୍ତି, ତେଣୁ ଶୁକ୍ର ପ୍ରଭାବରେ ଅନେକ ପ୍ରକାରର ସୁଖ ଏବଂ ସ୍ୱଚ୍ଛନ୍ଦ ମକର ରାଶି ଓ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ।
ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଲଗ୍ନାଧିପତି ଏବଂ ଶୁକ୍ର ଷଷ୍ଠାଧିପତି। ତେଣୁ ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଝଡ଼ ଆସିପାରେ, କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୋଇପାରେ, କୌଣସି ପ୍ରକାରର ଧନ ନଷ୍ଟ ହେବାର ଯୋଗ ମଧ୍ୟ ରହୁଅଛି। କର୍ମବିତ୍ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ, ବାଦ ବିବାଦରେ ପଡ଼ନ୍ତୁ ନାହିଁ, ସାବଧାନ ହିସାବରେ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ପଞ୍ଚମେଶ ଏବଂ ଶୁକ୍ର ଦ୍ୱାଦଶ ଭାବର ଅଧିପତି, ଯେହେତୁ ଦ୍ୱିତୀୟରେ ରହୁଛନ୍ତି, ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ କରିବା ପାଇଁ, ନୂତନ ବ୍ୟବସାୟ କରିବା ପାଇଁ, ନୂତନ କର୍ମକ୍ଷେତ୍ର ପ୍ରାପ୍ତି କରିବା ପାଇଁ, କୌଣସି ସ୍ଥାନକୁ ଯାତ୍ରା କରିବା ପାଇଁ ସମୟ ପୂର୍ଣ୍ଣ ସାଥ ଦେବ ଏବଂ ଆପଣମାନେ ନିଶ୍ଚିତ ଭାବରେ କୌଣସି ପ୍ରକାରର ଉନ୍ନତି କରିବା ନିମନ୍ତେ ସମୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଏକାଦଶ ଓ ଚତୁର୍ଥ ଭାବର ସ୍ୱାମୀ। ତେଣୁ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେହେତୁ ପୁଷ୍ୟା ନକ୍ଷତ୍ରର କର୍କଟ ରାଶିରେ ରହୁଛନ୍ତି ଶୁକ୍ର, ତେଣୁ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ, ନୂତନ କର୍ମ, ନୂତନ ଦେଶ ପରିଭ୍ରମଣ କରିବା ବା ନୂତନ କୌଣସି କାର୍ଯ୍ୟ କରିବା ପାଇଁ ସମୟ ସେମାନଙ୍କୁ ପୂର୍ଣ୍ଣ ସାଥ ଦେବ। ସେହିପରି ଭାବରେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ର ଅନେକ ପ୍ରକାରର ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତ ହେବେ, ନୂତନ ବନ୍ଧୁ, ନୂତନ ମିତ୍ର ପ୍ରାପ୍ତି ହେବେ। କୌଣସି ପ୍ରକାରର ଗଣ୍ଡଗୋଳ ବା କୌଣସି ପ୍ରକାରର ଯଦି କୋର୍ଟ କଚେରୀ ମାଲିମକଦ୍ଦମା ଥାଏ, ସେଥିରେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ସେହିପରି ଭାବରେ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ ନୂତନ କର୍ମ କରିବା ପାଇଁ ଇଚ୍ଛୁକ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଅନେକାଂଶରେ ନୂତନ ମିତ୍ର ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଭ୍ରମଣର ଯୋଗ ରହୁଛି। ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ କରିବେ। ବିଭିନ୍ନ ପ୍ରକାରର ସୌଖିନୀଜାତ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। ସେହିପରି ଭାବରେ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଯେହେତୁ ଶୁକ୍ର ଶନିଙ୍କର ପୁଷ୍ୟା ନକ୍ଷତ୍ରରେ ରହୁଛି, ତେଣୁ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ କ୍ରୟ କରିବା ପାଇଁ ସେମାନଙ୍କୁ ଗ୍ରହ ସହଯୋଗ କରିବ। ଅନେକାଂଶରେ ନୂତନ ମିତ୍ର ପ୍ରାପ୍ତି ହେବେ, ବିଭିନ୍ନ କ୍ଷେତ୍ରରୁ ମାନ ସମ୍ମାନ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ ଏବଂ ଶାରୀରିକ ସୁସ୍ଥତା ଲାଭ କରିବେ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଆକସ୍ମିକ ବ୍ୟୟର ସମ୍ମୁଖୀନ ହେବେ, ପାରିବାରିକ ଅଶାନ୍ତି ଦେଖାଦେବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବିବାଦ ଲାଗିପାରେ, କୌଣସି ପ୍ରକାର କ୍ଷତିର ସୂଚନା ରହୁଛି ବ୍ୟବସାୟ କ୍ଷେତ୍ରରେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ ଓ କ୍ଲେଶ ସୃଷ୍ଟି ହୋଇପାରେ, ସେଥିପ୍ରତି ସାବଧାନ ରହିବାକୁ ଚେଷ୍ଟା କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଏ ସମୟରେ ନୂତନ କର୍ମ ପ୍ରାପ୍ତି କରିବେ। ଗୋଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, ନୂତନ ମିତ୍ର ପ୍ରାପ୍ତି କରିବେ, ପାରିବାରିକ ଜୀବନ ଆନନ୍ଦମୟ ଓ ସୁଖମୟ ରହିବ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଶୁକ୍ରଙ୍କର ନକ୍ଷତ୍ର ପରିବର୍ତ୍ତନ ପ୍ରଭାବରେ ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ନୂତନ ମିତ୍ର ପ୍ରାପ୍ତ କରିବେ, ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ବଢ଼ିବ। ପତିପତ୍ନୀ ମଧ୍ୟରେ ଯଦି କୌଣସି ପ୍ରକାରର କଳହ କ୍ଲେଶ ସୃଷ୍ଟି ହେଇଛି ପୂର୍ବରୁ, ତାହାର ସମାଧାନ ଘଟିବ। ବିଭିନ୍ନ ଦିଗକୁ ଯାତ୍ରା କରିବା ପାଇଁ ସମୟ ଅନୁକୂଳ ରହିବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ, ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ମିତ୍ର ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଅର୍ଥ ଲାଭର ଯୋଗ ରହୁଛି। କୌଣସି ପ୍ରକାରର ବୈବାହିକ ଦାମ୍ପତ୍ୟ ଜୀବନର କଳହ କ୍ଲେଶର ସମାଧାନର ସମୟ।
ଯଦି କୌଣସି ପ୍ରକାରର ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ହେଉଥାନ୍ତି, ତାହେଲେ ସେଥିରୁ ମଧ୍ୟ ଆପଣ ମୁକ୍ତିପ୍ରାପ୍ତ ହେବେ।